ଜୟ ଜଗନ୍ନାଥ। ଚାଲନ୍ତୁ, ଡେରି ନ କରିକିରି ଆଜି ଆମେ ଷ୍ଟାର୍ଟ କରିବା ବାଇଗଣ ମସଲା ଢାବା ଷ୍ଟାଇଲ୍। ଦେଖନ୍ତୁ, ମୁଁ ନଡ଼ିଆ ଫାଳଟି ନେଇଥିଲି ସାନ ସାନ କାଟିକିରି, ଆଉ ଭାଲିଆ ଚାଉଳ ଟିକେ, ରସୁଣ 2 ପାଖୁଡ଼ା, ଅଳେଇଚ 2ଟା, ଲବଙ୍ଗ 3 4ଟା ଓ ଅଦା ଟିକିଏ ମୁଁ ଧରିକିରି ଯାଇଥିଲି। ଦେଖନ୍ତୁ, ମୁଁ ସେ ଗ୍ରାଇଣ୍ଡର ଜାର୍ରେ ପକାଇଲି। ସେଇଟାକୁ ମୁଁ ଭଲ ଭାବରେ ପେଷ୍ଟ ବନେଇବି। ଡାଲଚିନି ଟିକିଏ, ଜିରା ଟିକିଏ ଆଉ ପିଆଜ ମୁଁ ଆଗରୁ ଭାଜିକିରି ଗୋଲ୍ଡେନ୍ କଲର୍ କାଟିକିରି ଭାଜିକିରି ରଖିଦେଇଥିଲି। ସେ ପିଆଜ ମୁଁ ପକାଇଲି। ସେଇଟାକୁ ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଲି। ମୁଁ ବାଇଗଣ ତାପରେ ମୁଁ ବାଇଗଣକୁ କାଟିଲି। ବାଇଗଣକୁ ଚାରି ଫଡ଼ା କରିବେ ସେ ବାଇଗଣ ସାଙ୍ଗରେ ଥାଇକିରି। ଦେଖନ୍ତୁ, ମୁଁ ଏମିତି ପ୍ରକାର କାଟୁଛି। ମୁଁ ଭିଡ଼ିଓଟି ଦେଖନ୍ତୁ, ମୁଁ କେମିତି କାଟୁଛି ଆପଣ ଜାଣିପାରିବେ। ଦେଖନ୍ତୁ, ବାଇଗଣ ନେଇଥିଲି। ଆମର 4 ଜଣ ଫ୍ୟାମିଲି ଭଲ ଭାବରେ ଖାଇପାରିବେ। ପିଲା 2 ଜଣ ଆଉ ମୋ ହଜବେଣ୍ଡ ଆଉ ମୁଁ ଖାଇବା ପାଇଁ ମୁଁ 3ଟା ବାଇଗଣ ନେଇଥିଲି। ଦେଖନ୍ତୁ, ମୁଁ ଏ ପ୍ରକାର କାଟିଲି। ତାପରେ କାଟି ସାରିଲା ପରେ ମୁଁ ପାଣିରେ ପକାଇଦେଲି, କାହିଁକିନା ସେ ବାଇଗଣଟା କଳା ହେଇଯିବ। ଲୁଣ ଟିକେ ପକାଇଦେଲି। ସେ ଭିତରେ ମୁଁ ପେଷ୍ଟ ବନେଇଦେଲି। ତାପରେ ମୁଁ ଟିକେ ଦହି ପକାଇଲି। ଦହି 2-3 ଚାମଚ ପକାଇଲି। ମୁଁ 3ଟା ବାଇଗଣ ଅନୁସାରେ ମୁଁ ସେତିକି ମସଲା ବ୍ୟବହାର କଲି। ମରିଚ ଗୁଣ୍ଡ ଟିକିଏ, ହଳଦୀ ଗୁଣ୍ଡ ଟିକିଏ ଆଉ ଗରମ ମସଲା ଟିକିଏ ପକାଇଲି। ତାହିଁରେ ଜିରା ଗୁଣ୍ଡ, ଜିରା ତ ଆମେ ତ ବାଟି ଦେଇଥିଲେ, ସେଥିପାଇଁ ମୁଁ ଆଉ ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ କିଛି ବ୍ୟବହାର କରିନି। ତେଣୁ ଭଲ ଭାବରେ ସେ ପେଷ୍ଟଟାକୁ ଠିକ୍ କଲି। ଦେଖନ୍ତୁ, ଲାଷ୍ଟକୁ ମୁଁ ଟିକେ ଲୁଣ ପକାଇଲି। ଲୁଣ ପ୍ରଥମେ ପକାଇନି, ସେଇଟା ପାଣି ହେଇଯିବ, ସେଥିପାଇଁ ମୁଁ ଟିକେ ଲୁଣ ପକାଇଲି। ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ବେଟରଟାକୁ ଠିକ୍ କଲି। ଏବେ ବାଇଗଣରେ ମସଲା ପୂରାଇବା। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ବାଇଗଣରେ ମସଲା ଭର୍ତ୍ତି କରନ୍ତୁ। ଏ ପ୍ରକାର କରି ମୋତେ ଫଲୋ କରନ୍ତୁ, ଆପଣ ଜାଣିପାରିବେ ଦେଖିଲେ। ଦେଖ, ପୁରା ମୁଁ ଫୁଲ୍ ଫୁଲ୍ କରିକିରି ବାଇଗଣଟାକୁ ମସଲା ଭର୍ତ୍ତି କଲି। ବାଇଗଣ ମସଲା ତ କେତେ ପ୍ରକାର ଘରେ ସମସ୍ତେ କରୁଛନ୍ତି। ମୁଁ ବି ହେଲେ କେତେ ପ୍ରକାର ବାଇଗଣ ମସଲା ମୁଁ କରିଛି। ମୁଁ ଏବେ ନୂଆ ଷ୍ଟାଇଲରେ ବାଇଗଣ ମସଲା ଢାବା ଷ୍ଟାଇଲରେ। ମୁଁ ଯାଇଥିଲି ପୁରୀ, ମୁଁ ସେଇଠି ଦେଖିଲି ଯେ ଜଣେ ପୁରୀରେ ଏହି ପ୍ରକାର ବାଇଗଣ ମସଲା କରୁଛି। ମୁଁ ତା ପାଖରେ 15-20 ମିନିଟ୍ ପ୍ରାୟ ଠିଆ ହେଲି। ମୁଁ ଏ ରେସିପିଟାକୁ ଦେଖିଲି। ତାକୁ ପଚାରିଲି, ଭାଇ, ଏଇଟା କ'ଣ କ'ଣ ବ୍ୟବହାର ମସଲାରେ କରୁଛ ବୋଲି। ସିଏ ମୋତେ ଏ ମସଲା ଯାକ ସବୁ କହିଲା। ଆମେ ବି ହେଲେ ସେ ପ୍ରକାର ଘରେ କରୁଛୁ, କିନ୍ତୁ କେଉଁଟା କେଉଁଟା ଆମର ହଁ ଚଳେଇଦା, କେଉଁଟା ନଥିଲେ ବି ଏମିତି ଘରେ ଥିବା ମସଲାରେ ବ୍ୟବହାର ଆମେ କରିଦେଉଛୁ। ଏବେ ବି ଏ ଯାକ ସବୁ ଇଜିଲି ଘରେ ବ୍ୟବହାର ହେଉଥିବା ମସଲା ମିଳିଯାଉଛି। ତାପରେ ମୁଁ ଗୋଟେ କରେଇରେ ତେଲ ନେଲି। ସେ ତେଲରେ ବାଇଗଣ ଯାକକୁ ଛାଣିଦେଲି। 3ଟା ବାଇଗଣ ମୁଁ ପକାଇଥିଲି, ଭଲ ଭାବରେ ସେଇଟାକୁ ଛାଣିଲି। ବାଇଗଣ ମୋର କଲର୍ ହେଇ ପଳେଇ ଆସିଲାଣି, ସିଝିଗଲାଣି ବି ହେଲେ। ବାଇଗଣ ଛାଣିଦେଲି। ତାପରେ ମୁଁ ଆଉ ଗୋଟେ ପ୍ୟାନ୍ରେ ଦୁଇ ସାଇଡ଼୍ ଯାକ ଯେ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିବାର ଅଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ମୋର ହେଇଗଲା, ଅଲରେଡ଼ି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ଟାକୁ କାଢ଼ିଦେଲି ସେ ବାଇଗଣ ଯାକ। ବାଇଗଣ ଯାକ କାଢ଼ିଲା ପରେ ମୁଁ ସେଇ କରେଇରେ ଏକା ଚାହିଁଥିଲେ କରିଥାନ୍ତି। ମୁଁ ଜଲ୍ଦି ଜଲ୍ଦିରେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇଦେଲି ଏପଟ ଚୁଲାରେ। ତାହିଁରେ ମୁଁ ବଟର୍ ବ୍ୟବହାର କଲି। ଗୋଟେ ବଟର୍ ଟିକିଏ ନେଲି 2 ଚାମଚଟି। ତାପରେ ମୁଁ ଫୁଟଣ ପକାଇଲି, ଅଳ୍ପ ସୋରିଷ ଆଉ ଅଳ୍ପ ଜିରା, ତାପରେ ଭୃସଙ୍ଗ ପତ୍ର ଟିକେ ଆଉ ଶୁଖିଲା ଲଙ୍କା ଟିକେ ପକାଇଲା ପରେ ମୁଁ ସେଇଟାକୁ ଟିକେ ଭାଜିଲା ପରେ ଯେତିକି ତ ମସଲା ତ ମୋର ସେ ବୋଲ୍ରେ ଥିଲା, ମୁଁ ସେଇ ମସଲା ଯାକ ଏକା ଆଉ ଥରେ ପକାଇକିରି ସେଇଟାକୁ ଟିକେ ଭାଜିଦେଲି। ମୁଁ ଭଲ ଭାବରେ ସେଇଟାକୁ ମୁଁ ରୋଷ୍ଟ କଲି। ଭାଜିଲା ପରେ ମୁଁ ସେ ବୋଲ୍ରେ ତ ସେଇ ବୋଲ୍ରେ ଏକା ମୁଁ ପାଣି ନେଲି। ପାଣି ନେଇକିରି ମୁଁ ପକାଇଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ସେହି ହିସାବରେ ପାଣି ନେଇପାରିବେ। ଆପଣ ଜାଣିଛନ୍ତି କେମିତି ନେଲେ ହେବ ବୋଲି, ସେହି ପ୍ରକାରେ ନେବେ। ଦେଖନ୍ତୁ, ମୋର ସେ ଗ୍ରେଭିଟା ଫୁଟିଗଲା, ଝୋଳଟା। ତାପରେ ମୁଁ ବାଇଗଣ ଯାକ ପକାଇଲି। ମୁଁ ପ୍ରଥମ ଟାଇମ୍ ଏଇଟା କଲି। ମୁଁ ହେଲେ ଘରେ ଅଲମୋଷ୍ଟ ବାଇଗଣ ମସଲା କରେ, ମୋତେ ବି ପସନ୍ଦ। ମୁଁ ହୋଟେଲରୁ ଆଣିଲେ ହେଲେ ମୁଁ ବାଇଗଣ ମସଲାକା ପ୍ରାୟ ଆଣି। ସେଥିପାଇଁ ମୁଁ ସେ ଭାଇଟାକୁ ପଚାରିଲି ତ ମୁଁ ଯିବି କରି ଘରେ ବୋଲି ମୁଁ ଏଯାକ ସବୁ ବ୍ୟବହାର ମସଲାଟାକୁ କଲି। ମୁଁ ଆଉ ଥରେ କେତେବେଳେ ଭିଡ଼ିଓରେ ମୋର ଟାଇପ୍ ବାଇଗଣ ମସଲା ବି ମୁଁ କରିକିରି ଆଣିକିରି ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଆମର ବାଇଗଣ ମସଲା ରେଡ଼ି ହେଇଗଲା। ତାପରେ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।